ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ କୁଜଙ୍ଗ ଶାଖା କାର୍ଯ୍ୟାଳୟରେ ସଭାପତି ବାବୁଲି ଚନ୍ଦ୍ର ଦାସ, ଉପଦେଷ୍ଟା ପ୍ରଳୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନାଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାମ୍ବାଦିକ ୟୁନିୟନର ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା।
ଜ୍ୟୋତିରଞ୍ଜନ ପରିଡ଼ା, ଓଡ଼ିଶା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ। ଆଜି ହେଉଛି ମାର୍ଚ୍ଚ 23 ତାରିଖ, ପବିତ୍ର ଶହୀଦ ଦିବସ। ଏହି ଶହୀଦ ଦିବସରେ କୁଜଙ୍ଗଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନ କୁଜଙ୍ଗ ଶାଖା ତରଫରୁ ଆମର ଶହୀଦ ହେଇଥିବା ନିକଟରେ ଅଜୟ କୁମାର ଜେନା, ବରିଷ୍ଠ ସାମ୍ବାଦିକ, ଯିଏକି ଆମ ସାମ୍ବାଦିକ ମହଲରେ ଜଣେ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆଜି ଆମେ କୁଜଙ୍ଗଠାରେ ତାଙ୍କର ଶୋକସଭା ପାଳନ କରୁଛୁ। ଏଠାରେ ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇଛନ୍ତି ଏବଂ ଆଜି ଆନନ୍ଦର ଦିନ, ସମସ୍ତେ ତାଙ୍କ ଶହୀଦରେ ମର୍ମାହତ ହୋଇଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇକରି ସମସ୍ତେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ପରିଚୟ।
ମୁଁ ପ୍ରଳୟ ମହାପାତ୍ର, ଓଡ଼ିଶା ସାମ୍ବାଦିକ ୟୁନିୟନର ଜଗତସିଂହପୁର ଜିଲ୍ଲାର ଉପସଭାପତି।
ଆପଣ ଆଜି ଆମର ଯେଉଁ ବଡ଼ ଭାଇ ଅଜୟ କୁମାର ଜେନାଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଅଜୟ ଭାଇଙ୍କର ଶ୍ରଦ୍ଧାଞ୍ଜଳି, କୁଜଙ୍ଗ ବ୍ଲକରେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। ଆମର ସଂଘର ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏ କାର୍ଯ୍ୟକ୍ରମ ବି କରାଯାଇଛି। ସିଏ ଅଜୟ ଭାଇ ତ ବଡ଼ ଭାଇ, ଯାହାକି ତାଙ୍କର ଭୀଷ୍ମର ପରିଚୟ ଦିଆଯାଇଥିଲା, ଭୀଷ୍ମ ପିତା ପରିଚୟ ଦିଆଯାଇଥିଲା। ବିଭିନ୍ନ ଲୋକଙ୍କର ବିଭିନ୍ନ ସାହାଯ୍ୟ କରନ୍ତି, ବହୁତ ପରିଚିତ ଥିଲେ, ଜିଲ୍ଲାରେ ପରିଚିତ ଥିଲେ। ଆଜି ତାଙ୍କ ଆତ୍ମା ସଦ୍ଗତି ନିମନ୍ତେ ବିଭିନ୍ନ ବ୍ଲକରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜି ଆମ କୁଜଙ୍ଗରେ ବି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପରିଚୟ ଦିଅନ୍ତୁ।
ବାବୁଲ ଚନ୍ଦ୍ର ଦାସ, କୁଜଙ୍ଗ ବ୍ଲକ ଓଏୟୁଜର ସଭାପତି।
ଆଜି କୁଜଙ୍ଗ ବ୍ଲକରେ ଯେଉଁ ଅଜୟ କୁମାର ଜେନା, ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଆଜି ଅଫିସରୁ କରାଯାଉଛି, କ'ଣ କହିବେ?
ଆମର ଯେହେତୁ ବଡ଼ ଭାଇ ଏବଂ ଆମର 8ଟା ବ୍ଲକର ସମସ୍ତଙ୍କର ଜଣାଶୁଣା ବନ୍ଧୁ ଉପରେ ପ୍ରଥମରୁ ସେ ଆଜି ଯାକେ ଯେତେ ମନ୍ତବ୍ୟ ପ୍ରଦାନ କରିଯାଇଛନ୍ତି, ତାଙ୍କ ନମୁନାରେ 8ଟି ବ୍ଲକର ସମସ୍ତ ବନ୍ଧୁମାନେ ତାଙ୍କର ଆତ୍ମା ସଦ୍ଗତି ହେବା ସହିତ ବି ମଧ୍ୟ ଆଜି ଆମ ସାଥିରେ ସେ ମଧ୍ୟ ବଞ୍ଚି ରହିଛନ୍ତି।
ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାମ୍ବାଦିକ ୟୁନିୟନର ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ସାମ୍ବାଦିକ ରଶ୍ମିରଞ୍ଜନ ସାଇ, ସୁଦର୍ଶନ ମଲ୍ଲ, କୃଷ୍ଣଚନ୍ଦ୍ର ଦାସ, ସୁମନ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଜେନାଙ୍କର କର୍ମମୟ ଜୀବନର ନିଷ୍ଠାପରତା ବିଷୟରେ ବର୍ଣ୍ଣନା କରି ସ୍ୱର୍ଗତ ଜେନାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ଅର୍ପଣ କରାଯିବା ପରେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ TV live news.